ନର୍ମାଲି ଘରେ ତ ଛତୁ ତରକାରୀ, ଛତୁର ଭଜା, ଛତୁର ବେସର ପାଣି, ଛତୁର ମସଲା, ତ ଏସବୁ ଖାଇ ଖାଇ ବୋର୍ ହେଇଯିବେଣି। ଛତୁକୁ ପିଆଜ ଦିଆ ଭଜା, ଏସବୁ କେତେ ଖାଇବେ? ଖାଇ ଖାଇ ବୋର୍ ହେଇଯିବେଣି। ଆଜି ଭାବିଲି କିଛି ନୂଆରେ ଛତୁକୁ ନେଇ ଗୋଟେ ପ୍ରସ୍ତୁତ କରିବି, ଛତୁର ରେସିପି, ଛତୁର ବରା। ତ କେମିତି କ'ଣ ପ୍ରସ୍ତୁତ କଲି, ସେଇଟା ଆଜି ମୁଁ ଆପଣମାନଙ୍କୁ ପୁରା ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଦେଖିପାରୁଥିବେ, ଛତୁର ବରା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବଟ୍ ତିଆରି କେମିତି କ'ଣ କରିବା ଆଉ ପାଟିକୁ ଯେମିତି ସୁଆଦିଆ ଲାଗିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ପ୍ରସ୍ତୁତ ଆମର କରିବା ଛତୁର ବରା। ଶ୍ରାବଣ ମାସ ଚାଲିଛି, ଶ୍ରାବଣ ଛତୁ ଯେଉଁଟାକି ଶ୍ରାବଣ ମାସରେ ହିଁ ଫୁଟେ, ତ ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ଆମେ ଏମିତି ୱେରେ ବନେଇବା, କେମିତି କ'ଣ ପ୍ରସ୍ତୁତ କଲି ସେଇଟା ଆଜି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ବହୁତ ସାରା କଢ଼ ଛତୁ ବା ଶ୍ରାବଣ ମାସ ଯେଉଁ ଛତୁଟା ଫୁଟେ, ସେଇଟା ମୁଁ ନେଇ ଆସିଛି ପାଖାପାଖି 1 କେଜି। ଦେଖିପାରୁଥିବେ, ତାର କଢ଼ ଏମିତି ଥିବ ଛତୁଟା, ବାକି ପୁରା ତଳୁ ପୁରା ନାଡ଼ ସହିତ ଲମ୍ବା ହେଇକି ଥିବ। ଏଇ ଛତୁଟା ସବୁବେଳେ ମିଳେ ନାହିଁ, କେବଳ ଶ୍ରାବଣ ମାସରେ ହିଁ ମିଳେ। ଆଉ ଘଡ଼ଘଡ଼ି ମାରିଲେ ଏଇ ଛତୁଟା ହିଁ ଫୁଟିଥାଏ। ଆଉ ଏଇ ଛତୁଟା ଫୁଟିଲେ ଭଲ ଲାଗିନଥାଏ, ଏମିତି କଢ଼ କଢ଼ ଥିବ, ତାକୁ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜି ମୁଁ ଯେଉଁ ରେସିପିଟା ଦେଖେଇବି, ଆପଣମାନେ ଯଦି କରିକି ଖାଇବେ, ପାଟିକୁ ବହୁତ ସୁଆଦିଆ ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଛତୁର ତ ବହୁତ ପ୍ରକାର ଆସିଛି ଆଉ ସେଥିମଧ୍ୟରୁ ଏଇ ଛତୁ ବରା ବା ଛତୁ ପିଠଉ ଦେଇକି ଯେଉଁ ମୁଁ ଯେଉଁଟା ପ୍ରସ୍ତୁତ କରିବି, ତା ମଧ୍ୟରୁ ସିଏ ଗୋଟେ ବହୁତ ଟେଷ୍ଟି ଆଇଟମ୍। ଚାଲନ୍ତୁ, ଛତୁକୁ ଭଲସେ କ୍ଲିନ୍ କରିଦେଇଛି। ଭଲସେ ମାନେ ଗୋଟେ ବହୁତ ଟାଇମ୍ ମାଟି ଲାଗିଥିବ, ତାକୁ ଭଲସେ କ୍ଲିନ୍ କରିକି ହଳଦୀ ପାଣିରେ ପାଖାପାଖି ଘଣ୍ଟାଟେ ମୁଁ ତାକୁ ବୁଡ଼େଇକି ରଖିଦେଇଥିଲି। ତ ଏପଟେ କ'ଣ କଲି, ଚାଉଳ ବତୁରେଇ ଦେଇଥିଲି, ସେଥିରେ କିଛି ବୁଟ ଡାଲି ପକାଇ ଦେଇଥିଲି, ଯେଉଁଟାକି ବହୁତ ଭଲ ଲାଗିଥାଏ ବ୍ୟାଟର ଦେଇ କରିବେ। ଚାଉଳ ବୁଟ ଡାଲି ବତୁରେଇ ଦେଇଛି ରାତିରୁ। ତାପରେ ସେଥିରେ କିଛି ରସୁଣ ଦେଇଦେଲି, ଲଙ୍କା ଦେଇଦେଲି, କଞ୍ଚା ଲଙ୍କା, ଜିରା କିଛି ଦେଇଦେଲି। ତାକୁ ଗୋଟେ ବ୍ୟାଟରଟି ମୁଁ ରେଡ଼ି କରିଦେଲି। ତ ଦେଖିପାରୁଥିବେ, ସେ ସବୁ ନେଇ ଗୋଟେ ଭଲ ବ୍ୟାଟର ଏଠି ବନିଗଲା, ପିଠଉ ବଟା ଯେଉଁ କହନ୍ତି। ତ ପିଠଉ ବଟାକୁ ଏଠି ଗୋଟେ ପାତ୍ରକୁ ମୁଁ କାଢ଼ି ନେଉଛି। ସେଥିରେ ଆଉ ସବୁ କ'ଣ କ'ଣ ମିଶେଇକିନା ମୁଁ ବନେଇବି, ସେଇଟା ଆଗକୁ ଅଛି, ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଏ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ସୁଆଦିଆ ରେସିପିଟା, ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ଦେଖିପାରୁଥିବେ, ପିଠଉକୁ ମୁଁ ଅଲଗା ପାତ୍ର ଏଠି କାଢ଼ିଦେଲି ଆଉ ଛତୁକୁ ଏବେ କାଟି ନେବା। ତ ତାକୁ ଛୋଟ ଛୋଟ କରି ଟିକ୍ ଟିକ୍ କରି କାଟିବେ। ଏଠି ମୁଁ କହିଦେଇଛି, ଦେଖେଇ ଦେଇଛି କେମିତି କ'ଣ କାଟିବେ। ଏମିତି ସାଇଜ୍ରେ ରଖିଦେବେ। ତାପରେ ତା ନାଡ଼କୁ ପ୍ରଥମେ କାଟିଦେବେ, ତାପରେ ଛତୁକୁ କାଟିବେ, ଏଇଭଳି ଭାବରେ କାଟିଦେବେ। ଆଉ ପୁରା ଟିକ୍ ଟିକ୍ କଲେ ବି ଏତେ ଭଲ ଲାଗିଥାଏ, ଟିକେ ଯେମିତି ପାଟିକୁ ବାଜିବ ଏଇ ଛତୁ ବୋଲି। ତ କାଟିକି ତାକୁ ଗୋଟେ ପ୍ଲେଟ୍ରେ ଏଠି ମୁଁ ରଖିନେଇଛି। ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ବ୍ୟାଟର ଉପରେ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଦେବା, କିଛି କଞ୍ଚା ଲଙ୍କା କଟା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଯଦି ରାଗ ଦରକାର ନାହିଁ ତାହେଲେ। ମୋତେ ରାଗ ଦରକାର ଥିଲା। ଆଉ ପିଆଜକୁ ଲମ୍ବା ଲମ୍ବା ସରୁ ସରୁ ଏଠି କାଟି ନେଇଯିବେ। ଦେଖିପାରୁଥିବେ, ପିଆଜକୁ କାଟି ନେଲି, କଞ୍ଚା ଲଙ୍କା ପକାଇଦେଲି ଆଉ କିଛି କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ଏବେ କ'ଣ କରିବା, ଯେଉଁ କଟା ହେଇକି ରଖା ହେଇଥିବା ଛତୁ ଟିକ୍ ଟିକ୍ କରି ଯେଉଁ କାଟିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ତ ଏସବୁ ପକାଇଦେଲି, ଏବେ ଛତୁକୁ ମଧ୍ୟ ପକାଇଦେବା। ଛତୁକୁ ପକାଇକି ଭଲସେ ତାକୁ ଗୋଳେଇ ଦେବା। ଲୁଣ ପକାଇ ନଥିବା। ଲୁଣ ଯେତେବେଳେ ଆମେ ମାନେ ପିଠଉ ବରା ପ୍ରସ୍ତୁତ କରିବା, ସେତେବେଳେ ହିଁ ଲୁଣ ପକାଇକିନା ଗୋଳେଇବା। ଏବେ ଛତୁକୁ ପକାଇକି ଭଲସେ ଗୋଳା ଗୋଳି କରିକିନା ତାକୁ ଗୋଟେ ଏମିତି ମିକ୍ସ କରିକିନା ରଖିନେବା। ଆଉ ଯେତେବେଳେ ଆମେ ଫ୍ରାଏ କରିବା, ସେତେବେଳେ ହିଁ ଲୁଣଟା ପକାଇକିନା, ନହେଲେ ଏମିତିରେ ତ ପାଣି ଦିଆହେବନି, ସେଇ ବାଟରେ ହିଁ ତାକୁ ଭଲସେ ଗୋଳା ହେବ। ଯେମିତି ସେ ପୁରା ଟିକେ ବେଶୀ ପାଣିଆ ହେଲେ ବି ତ ଭଲ ଲାଗିବନି। ତ ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇ ନେବା। ଦେଖିପାରୁଥିବେ, ଆମର ଛତୁ ବରା ପାଇଁ ତା'ର ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଏବେ ସେପଟେ ଏମିତି ଗୋଲ ଗୋଲ କରିକିନା ପ୍ୟାନ୍, ସେପଟେ କ'ଣ କରିବା, ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ନେବା। ଆଉ ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ଦେଖିପାରୁଥିବେ, ପ୍ୟାନ୍ ଏଠି ବସେଇ ନେଲି, ତାକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିବି। ଯେତେବେଳେ ଗରମ ହେଇଯିବ, ମନେ ରଖିଥିବେ, ଏଇଟା କେବଳ ସୋରିଷ ତେଲରେ ଭାଜିକିନା ଖାଇବେ। ସୋରିଷ ତେଲରେ କରିବେ ତ ଟେଷ୍ଟ ବହୁତ ଭଲ ଆସିଥାଏ। ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲରେ କରିବେ ତ ବଢ଼ିଆ ଲାଗିବ। ପ୍ୟାନ୍ ଗରମ ହେଇଯାଇଛି, ଏଠି ମୁଁ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ମଧ୍ୟ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲ ପୁରା ଭଲସେ ତାତିଯିବ, ମାନେ ଭଲସେ। ଗ୍ୟାସ୍କୁ ଏବେ ହାଇ ରଖିଥିବେ। ଯେତେବେଳେ ଆମେ ଏସବୁ ଷ୍ଟାର୍ଟ କରିବା, ସେତେବେଳକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବେ। ତ ପିଠଉକୁ ହାତରେ ଗୋଲ ଛୋଟ ଛୋଟ ଗୋଲ କରିକି ଏମିତି ଟିକେ ଚାପିଦେବେ। ଚାପିକିନା ବରା ଟାଇପ୍ର ଯେମିତି କରନ୍ତି ନର୍ମାଲି ଘରେ, ତ ପ୍ରାୟତଃ ସମସ୍ତେ ଜାଣିଥିବେ, ପକେଇକିନା ପ୍ୟାନ୍ରେ ପକାଇବେ। ତେଲ ବି ମଧ୍ୟ ଗରମ ହେଇ ଆସିଲାଣି। ଏବେ ଏଇଭଳି ଭାବରେ ସବୁ ପିଠାକୁ, ମାନେ ବରାକୁ ଏମିତି, ମାନେ ଛତୁର ଯେଉଁ ବ୍ୟାଟରଟାକୁ ଏମିତି ଗୋଲ ଗୋଲ କରିକିନା ତେଲରେ ପକାଇବେ। ସେ ଯେତେବେଳେ ଗୋଟେ ସାଇଡ଼୍ ତା'ର ହେଇ ଆସିବ, ତାପରେ ତା'ର ଓଲଟେଇକିନା ସେପଟ ସାଇଡ଼୍ ମଧ୍ୟ ପକାଇବେ। ଏମିତି କରିପାରିବେ, ନହେଲେ ଚାମଚରେ ମଧ୍ୟ ରଖିପାରିବେ, ଯେମିତି ସୁବିଧା ସେମିତି କରିପାରିବେ। ଏଠି ମୁଁ ହାତରେ ନେଇକିନା ତାକୁ ଗୋଲ ଗୋଲ କରି ତେଲରେ ସବୁ ପକାଇ ନେଇଛି। ଆଉ ଏଇଭଳି ରେସିପିଟା ଆପଣମାନେ କେବଳ ଶ୍ରାବଣ ଛତୁ କ'ଣ, ପାଳ ଛତୁରେ ମଧ୍ୟ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ବଟନ୍ ଛତୁରେ ମୁଁ କରିନି, ଯଦି କେବେ କରେ ନିହାତି ସେୟାର କରିବି, ବଟ୍ ଶ୍ରାବଣ ଛତୁରେ ବହୁତ ହି ଭଲ ଲାଗିଥାଏ ଏ ରେସିପିଟା।
ଆକୁ ଗରମ ଗରମ ପୁରା ଖାଇବେ, ମାନେ ଖାଲି ପେଟରେ, ଖାଲି ପାଟିରେ ଖାଇବେ। ଷ୍ଟାର୍ଟର ମାନେ ଯେମିତି କୁହନ୍ତି, ଖାଲି ପାଟିରେ ତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଖାସ କରି ଗରମ ହିଁ ଥିବ ଖାଇବେ, ଭଲ ଲାଗିବ। ଥଣ୍ଡା ହେଲେ ତ ଭଲ ଲାଗେନି। ଆକୁ ମଧ୍ୟ ଆଉ ଗୋଟେ ୱେରେ ମଧ୍ୟ ବନା ହେଇପାରିବ। ଯଦି ଆପଣମାନେ ଚାଉଳକୁ ନ ବତୁରେଇ ପାଇଲେ, ତାହେଲେ ଚାଉଳ ଗୁଣ୍ଡ ବେସନ ପକାଇ ମଧ୍ୟ କରିପାରିବେ। ବାକି ପ୍ରୋସେସ୍ ପୁରାପୁରି ସେମ୍। ଆଉ ଚାହିଁଲେ ସେଥିରେ ଭୃସଙ୍ଗ, ଧନିଆ ପତ୍ର ଏସବୁ ଆଡ଼୍ କରିପାରିବେ। ତ ଏସବୁ ମୁଁ କିଛି ଆଡ଼୍ କରିନି, ମୁଁ ନର୍ମାଲି ଏସବୁ ଆଡ଼୍ କରିଛି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଏବେ ଓଲଟବା। ଏମିତି ଓଲଟ ପାଲଟ କରିକିନା ତାକୁ ଏପଟ ସେପଟ କରିକିନା ପୁରା ହେଲା ପର୍ଯ୍ୟନ୍ତ ଏମିତି କରୁଥିବା। ଦେଖିପାରୁଥିବେ, କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି, ପୁରା ବଢ଼ିଆ ସେ ହେଇ ଆସିଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଗରମ ଅଛି, ପ୍ରବଳ ଗରମ ଅଛି, ତେଲ ମଧ୍ୟ ଟିକେ ଟିକେ ଲିକେଜ୍ ହେଉଛି। ତେଲ ପୁରା ଭଲସେ ଲିକେଜ୍ ହେଇଯିବ। ତାପରେ ତାକୁ ଏମିତି ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ଥିବା ଅବସ୍ଥାରେ ହିଁ ତାକୁ ଖାଇବେ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣମାନେ ମଧ୍ୟ ଏ ରେସିପିଟି ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଯଦି ଛତୁ ପସନ୍ଦ ନଥିବ, ଏଇଭଳି କରି ଖାଇବାକୁ ଦିଅନ୍ତୁ, ବହୁତ ହି ଭଲ ଲାଗିବ। ତ କିଛି ନୂଆ ନୂଆ ଆଇଟମ୍ ବନେଇବେ, ସେଇ ସେମ୍ ସେମ୍ ପ୍ରୋସେସ୍ ଯଦି ବୋର୍ ଲାଗୁଛି ଛତୁର, ତାହେଲେ ଏଇଭଳି ପ୍ରୋସେସ୍ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଏଇ ପ୍ରୋସେସ୍ଟି ସମସ୍ତଙ୍କୁ ପସନ୍ଦ ଆସିବ। ତ ବଳକା ହେଇ ରଖା ହେଇଥିବା ଛତୁକୁ ଯେଉଁ ଗୋଳେଇକି ରଖିଥିଲେ ପିଠଉ, ତାକୁ ମଧ୍ୟ ଏମିତି ପ୍ୟାନ୍ରେ ପକାଇକିନା ଏମିତି ବରା ଭଳିଆ ତାୱାରେ ହାଲକା ଫ୍ଲେମ୍ ରଖିକିନା ଭାଜି ନେବା। ଛାଣିଲେ ଏତେ ଭଲ ଲାଗିବନି, ବଟ୍ ତେଲରେ ହିଁ ଏମିତି ଦେଇକିନା କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ନା ଖାସ କରି ଗରମ ଗରମ ଖାଇବେ। ଚାହିଁବେ ଯଦି ଟମାଟୋ ସସ୍ ସହିତ ମଧ୍ୟ ଦେଇକିନା ଖାଇପାରିବେ। ତ ଏଇଟା ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲି। ତ ଲଞ୍ଚରେ ଆମେ ଏଇଟା ଖାଇଥିଲୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଆମର ଛତୁ ବରା ବା ଛତୁ ପିଠଉ ଦିଆ ଭଜା, ଯାହା ବି ଆପଣ କହିପାରିବେ। ପୁରା ସିମ୍ପଲ୍ ୱେରେ ମୁଁ ପ୍ରସ୍ତୁତ କରିଛି ଆଉ ବହୁତ କମ୍ ଟାଇମ୍ରେ ଆଉ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ମୁଁ ପ୍ରସ୍ତୁତ କରି ନେଇ ଆସିଛି ଛତୁ ବରା ବା ଛତୁ ପିଠଉ ବରା, ଶ୍ରାବଣ ମାସରେ ଶ୍ରାବଣ ଛତୁର ବରା। ତ କେମିତି କ'ଣ ଲାଗିଲା ରେସିପିଟି, ନିହାତି ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି ଯେ ଆପଣମାନଙ୍କୁ ରେସିପିଟି ନିହାତି ପସନ୍ଦ ଆସିଛି। ତ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ସହିତ, ନ୍ୟୁ ରେସିପି ସହିତ। ସେଥିପର୍ଯ୍ୟନ୍ତ ଭାବୁଛି ଆପଣମାନେ ୱେଟ୍ କରିଥିବେ। ଆଉ ଏଇ ରେସିପିଟି ଥରେ ଖାଇଲେ ପାଟିରୁ ଛାଡ଼ିବନି, ବାର ବାର ଖାଇବାକୁ ଇଚ୍ଛା ହେଉଥିବ। ଆଉ ଏଇ ଛତୁ ବର୍ଷ ସାରା ତ ବିଲକୁଲ ମିଳେନି, ଓନ୍ଲି ଶ୍ରାବଣ ମାସରେ ହିଁ ମିଳିବ। ଆପଣମାନେ ଡେରି ନକରି କିଣିକି ଆଣି ଘରେ ଏଇଭଳି ମାନେ ପ୍ରସ୍ତୁତ ପୁଣି ଷ୍ଟାର୍ଟ କରନ୍ତୁ। ରହିଲି।